ମନମୋହନ ସାମଲଙ୍କ ମୁଣ୍ଡରେ ବିଜେପି ରାଜ୍ୟ ସଭାପତି ତାଜ। ଚତୁର୍ଥ ଥର ପାଇଁ ମନମୋହନ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି। ଆଜି କେବଳ ଏକମାତ୍ର ପ୍ରାର୍ଥୀ ଭାବେ ମନମୋହନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ସେ ଏହି ପଦବୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟ ବିଜେପି ସଭାପତି ପଦରେ କିଏ ବସିବ ସେ ନେଇ ଦଳ ଭିତରେ ବଡ଼ କସରତ ଚାଲିଥିଲା। ସବୁ ପକ୍ଷ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ନାଁ ଉପରେ ମୋହର ମାରିଥିବା କୁହାଯାଉଛି। କାଲି ମନମୋହନଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହେବ।
ମନମୋହନ ସାମଲଙ୍କ ମୁଣ୍ଡରେ ବିଜେପି ରାଜ୍ୟ ସଭାପତି ତାଜ। ଚତୁର୍ଥ ଥର ପାଇଁ ମନମୋହନ ହେଲେ ରାଜ୍ୟ ବିଜେପି ସଭାପତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ମୁଣ୍ଡରେ ଶିରପା ବାନ୍ଧିଛନ୍ତି। ସେଥିପାଇଁ ଆଜି କେବଳ ଏକମାତ୍ର ପ୍ରାର୍ଥୀ ଭାବେ ମନମୋହନ ନାମାଙ୍କନ ପତ୍ର ଭରିଛନ୍ତି। ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ସେ ଏହି ପଦବୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟ ବିଜେପି ସଭାପତି ପଦରେ କିଏ ବସିବ ସେ ନେଇ ଦଳ ଭିତରେ ବଡ଼ କସରତ ଚାଲିଥିଲା। ଏଥିପାଇଁ ଅନେକ ନାଁ ସାମ୍ନାକୁ ଆସିଥିଲା, କିନ୍ତୁ ସବୁ ପକ୍ଷ ଏବଂ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ନାଁ ଉପରେ ମୋହର ମାରିଥିବା କୁହାଯାଉଛି। ଆସନ୍ତାକାଲି ମନମୋହନଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହେବ।
32 नॉमिनेशंस आए हुए हैं नेशनल काउंसिल के लिए और प्रदेश अध्यक्ष के लिए अभी तक केवल एक नामांकन आया हुआ है मनमोहन सामल जी का। जिनके भी पेपर सही पाए जाएंगे उनकी घोषणा कल 11 बजे हो जाएगी।
ଗତ ନିର୍ବାଚନର ଫଳାଫଳଠୁ ଆରମ୍ଭ କରିକି ବିଭିନ୍ନ ଦିଗରୁ ଗୋଟିଏ କଥାକୁ ନେଇକି ଭରସା ସ୍ଥାପନ କରେ। ସେଇ ଦୃଷ୍ଟିରୁ ଆଗାମୀକାଲି ଘୋଷଣା ହେଲା ପରେ ସେ ବାବଦରେ ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟିର ଆହୁରି ଅଧିକ ଜୟଯାତ୍ରା ପୁରାପୁରି ଭାବରେ ଚାଲିବ। ସରକାର ଏବଂ ଦଳ ଆହୁରି ଅଧିକ ସମନ୍ୱିତ ଭାବରେ ଓଡ଼ିଶା ପ୍ରଦେଶର ବିକାଶ କରିବ।
କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ଉପରେ ଭରସା କରିବା ପଛରେ ଅନେକ କାରଣ କୁହାଯାଉଛି। ପ୍ରଥମ କାରଣ, ମନମୋହନଙ୍କ ଜିଦ୍ ଯୋଗୁଁ ବିଜେଡି ବିଜେପି ମେଣ୍ଟ ହୋଇପାରିନଥିଲା। ଫଳରେ ବିଜେପି ଏକାକୀ ଲଢ଼ି କ୍ଷମତାକୁ ଫେରିବାରେ ସଫଳ ହେଲା। ଦ୍ୱିତୀୟରେ, ମନମୋହନ ଜଣେ ସୁସଂଗଠକ। ତାଙ୍କ ସଭାପତିତ୍ୱ ସମୟରେ ବିଜେପି ଥରେ 2000 ମସିହାରେ ମେଣ୍ଟ ସରକାରରେ କ୍ଷମତାକୁ ଆସିବା ସହ 2024ରେ ବିଜେପି ଏକାକୀ ସରକାର ଗଢ଼ିଥିଲା। ତୃତୀୟରେ, ମନମୋହନଙ୍କ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଉତ୍ତମ ବୁଝାମଣା ଏବଂ ତାଳମେଳ ରହିଛି। ଚତୁର୍ଥରେ, ସେ ଜଣେ ଲୋ ପ୍ରୋଫାଇଲ ନେତା, ତେଣୁ ସବୁ ସମୟରେ ଦଳର କର୍ମୀ ଓ ନେତାଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଭଲ ପାଆନ୍ତି। ପଞ୍ଚମରେ, ମନମୋହନଙ୍କର ମନ୍ତ୍ରୀ ହେବାର ଅଭିଜ୍ଞତା ରହିଛି। 2004ରୁ 2008 ପର୍ଯ୍ୟନ୍ତ ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ସେ। ଏବେ ଯେହେତୁ ବିଜେପି ସରକାରରେ ଅଛି, ସରକାର ସଂଗଠନ କର୍ମୀଙ୍କୁ ଏକାଠି କରି ଆଗକୁ ନେବାରେ ମନମୋହନଙ୍କ ଅଭିଜ୍ଞତା ସହାୟକ ହେବ। ସେଥିପାଇଁ ପୁଣି ତାଙ୍କୁ ରାଜ୍ୟ ସଭାପତି ପଦରେ ବସାଯାଇଛି ବୋଲି ଚର୍ଚ୍ଚା ହେଉଛି।
ହଁ, ନିଶ୍ଚିତ ଭାବରେ ଆଗକୁ ନେଇପାରିବେ, ବହୁତ ଭଲ କରିବେ। ଏ ଆଶା ବିଶ୍ୱାସ ତ କେନ୍ଦ୍ରର ରହିଛି ଏବଂ ଆମର ବି ରହିଛି ଯେ ମନମୋହନ ସାମଲ ଭଲ କରିବେ।
ପ୍ରେସିଡେଣ୍ଟସ୍ ପ୍ରିଜାଇଡ୍, କମିଟି ଡିସାଇଡ୍, ସେଇଟା ମୁଁ ବହୁତ ଆଗରୁ ଆପଣଙ୍କୁ କହିଥିଲି। ଆମ ପାର୍ଟିରେ ସେଭଳି କିଛି କଥା ନାହିଁ। ଆମେ ସମସ୍ତେ ମିଶିକିରି କାମ କରୁ, ଜଣେ କିଏ ତାର ନେତୃତ୍ୱ ନିଅନ୍ତି। ଆମେ ପୁରାପୁରି ଭାବରେ ଏଇଟା ହେଉଛି ଆମର, ଆମେ ସେଇ ପଦ୍ଧତିରେ ହିଁ ନିର୍ବାଚନ ଜିତିଛୁ, ସେଇ ପଦ୍ଧତିରେ ହିଁ ଆଗକୁ କାମ କରିବୁ। ତେଣୁ ଆ ଦେହରେ କୌଣସି ଦ୍ୱିତୀୟ କଥା ଭାବିବା ମୁଁ ଭାବୁଛି ଉଚିତ ନୁହଁ।
ଏବେ ମନମୋହନଙ୍କ ଆଗରେ ରହିଛି 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ଚ୍ୟାଲେଞ୍ଜ। ଏହା ସହ ବିଜେପି ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରି ଦଳକୁ ଆଗକୁ ନେବା ଏବଂ ସରକାରଙ୍କ କାମ କର୍ମୀଙ୍କ ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବା ହେବ ମନମୋହନଙ୍କ ପାଇଁ ଅସଲ ପରୀକ୍ଷା। କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।